ଇରାନ ଇସ୍ରାଏଲ ମଧ୍ୟରେ ବିବାଦ ଉଗ୍ର ରୂପ ନେଉଛି। ଗତକାଲି ରାତିରେ ରାତି ତମାମ ଇରାନ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିବା ନେଇ ସୂଚନା ମିଳୁଛି ଏବଂ ଇସ୍ରାଏଲ କ୍ଷେପଣାସ୍ତ୍ରଗୁଡ଼ିକୁ ଇଣ୍ଟରସେପ୍ଟ କରିଥିବା ନେଇ ମଧ୍ୟ ସୂଚନା ମିଳୁଛି। ଇରାନର ମିସାଇଲ ଆକ୍ରମଣର ଜବାବ ଦେଇଛି ଇରାନ ଏବଂ ଏବେ ଆବାସିକ ଅଞ୍ଚଳ ଉପରେ ଉଭୟ ରାଷ୍ଟ୍ର ଆକ୍ରମଣ କରୁଛନ୍ତି। ଇରାନର ଆବାସିକ ଅଞ୍ଚଳ ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ନେଇ ଇରାନ ଦାବି କରିଛି। ତେବେ ଜୁନ୍ 13 ତାରିଖରୁ ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରଠୁ ଆରମ୍ଭ ହୋଇଥିବା ଏହି ଲଢ଼େଇ ଆଜି ନବମ ଦିନରେ ପହଞ୍ଚିଛି। ଅସ୍ତ୍ର ବିରତି ପାଇଁ ଏଯାଏ କୌଣସି ସଂକେତ ମିଳିନଥିବା ବେଳେ ଦିନକୁ ଦିନ ଯୁଦ୍ଧର ତୀବ୍ରତା ବଢ଼ିବାରେ ଲାଗିଛି। ଆଜିକୁ ଯୁଦ୍ଧ ନବମ ଦିନରେ ପହଞ୍ଚୁଛି ଏବଂ ଏ ନବମ ଦିନ ଭିତରେ ବିଭିନ୍ନ ଠିକଣାରେ ଉଭୟ ରାଷ୍ଟ୍ର ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଇରାନ ଇସ୍ରାଏଲ ଉପରେ ଗତକାଲି ରାତିରେ ବିଭିନ୍ନ ଠିକଣାରେ କ୍ଷେପଣାସ୍ତ୍ର ମାଡ଼ କରିଛି, ଯେଉଁ ମିସାଇଲ ଗୁଡ଼ିକୁ ଇସ୍ରାଏଲ ଇଣ୍ଟରସେପ୍ଟ କରିଥିବା ନେଇ ସୂଚନା ମିଳୁଛି। ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ ଠାରୁ ନେଇ ଆବାସିକ ଅଞ୍ଚଳ, ଏସବୁ ସ୍ଥାନକୁ ଟାର୍ଗେଟ କରାଯାଉଛି। ସେପଟେ ଦୁଇ ଦେଶ ଭିତରେ ଯେଉଁ ବିବାଦ ଏବେ ଚରମରେ ପହଞ୍ଚିଛି, ଇଏ ବିବାଦ ଆଗାମୀ ଭବିଷ୍ୟତରେ ଥମିବା ନେଇ ସଂକେତ ମିଳୁନାହିଁ, କାରଣ ଯୁଦ୍ଧ ବିରତି ନେଇ ଏପର୍ଯ୍ୟନ୍ତ କୌଣସି ଇନିସିଏଟିଭ ନିଆଯାଇ ନାହିଁ। ସେପଟେ ବେଞ୍ଜାମିନ ନେତାନ୍ୟାହୁ ଏହି ଘଟଣାକୁ ନେଇକି, ଯୁଦ୍ଧକୁ ନେଇକି ଯେଉଁଠି ଲଗାତାର ଆମେରିକାର ସହଯୋଗ ବା ହାତ ଥିବା ନେଇ ମଧ୍ୟ ଦାବି କରୁଛନ୍ତି ଏବଂ ଆମେରିକା ଇରାନକୁ ଆତ୍ମସମର୍ପଣ ପାଇଁ କହୁଛି, ସେପଟେ କିନ୍ତୁ ଇରାନର ସର୍ବୋଚ୍ଚ ନେତା ଖାମେନି ମଧ୍ୟ ଆତ୍ମସମର୍ପଣ କରିବା ନେଇ ସଫା ସଫା ସିଧା ସିଧା ମନା କରିଦେଇଛନ୍ତି। ଏବେ ପ୍ରଶ୍ନ କି ମଧ୍ୟପ୍ରାଚ୍ୟ ଅଶାନ୍ତ ଥିବାବେଳେ ପୁରା ବିଶ୍ୱ ଉପରେ ୟାର ବଡ଼ ପ୍ରଭାବ ପଡୁଥିବା ନେଇ ବିଶେଷଜ୍ଞ ଆକଳନ କରୁଛନ୍ତି। ଇରାନ ଇସ୍ରାଏଲ ଭିତରେ ବିବାଦ ଉଗ୍ର ରୂପ ନେଉଛି ଏବଂ ଆକ୍ରମଣ ଓ ପ୍ରତି ଆକ୍ରମଣ ଜୋରଦାର ହେଉଛି। ପ୍ରତ୍ୟେକ ଦିନ ଆକ୍ରମଣ ବଢୁଥିବା ନେଇକି ଉଭୟ ଦେଶ ଭିତରେ ଦେଖିବାକୁ ମିଳୁଛି। ଇରାନ ଗତକାଲି ରାତିରେ ଇସ୍ରାଏଲ ଉପରେ ବଡ଼ ବଡ଼ ଆକ୍ରମଣ କରିଛି, ମିସାଇଲ ମାଡ଼ କରିଛି ଏବଂ ଆବାସିକ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିଥିବା ନେଇ ଦେଖିବାକୁ ମିଳିଛି। ଟାର୍ଗେଟର ଆବାସିକ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ଉଭୟ ରାଷ୍ଟ୍ର ଏବେ ଆବାସିକ ଅଞ୍ଚଳକୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ନବମ ଦିନରେ ବି ମିସାଇଲ ମାଡ଼, ଡ୍ରୋନ୍ ମାଡ଼ ଇଏ ଜାରି ରହିଛି। ଇରାନ ଇସ୍ରାଏଲ ଆଟାକର ଜବାବ ଦେଉଛି ଏବଂ ଇସ୍ରାଏଲ ଉପରେ ଇରାନ ଘନ ଘନ ମିସାଇଲ ମାଡ଼ କରୁଥିବା ବେଳେ ବଡ଼ ବଡ଼ ମିସାଇଲକୁ ଇସ୍ରାଏଲର ଡିଫେନ୍ସ ସିଷ୍ଟମ ଇଣ୍ଟରସେପ୍ଟ କରୁଥିବା ନେଇ ଦେଖିବାକୁ ମିଳୁଛି। କିନ୍ତୁ ଆବାସିକ ଅଞ୍ଚଳ ଗୁଡ଼ିକ ଉପରେ ଟାର୍ଗେଟ କରାଯିବା, ମିସାଇଲ ମାଡ଼ କରାଯିବା, ଗତକାଲି ବି ଦେଖିବାକୁ ମିଳିଥିଲା କି ହସ୍ପିଟାଲରେ ଆଟାକ୍ କରାଯିବା, ଏ ସ୍ଥିତିକି ଆହୁରି ସଙ୍ଗୀନ କରୁଛି। ଗତକାଲି ସାରା ରାତି ଇରାନ ଇସ୍ରାଏଲ ଉପରେ ଆଟାକ୍ ଜାରି ରଖିଛି, କିଛି କ୍ଷେପଣାସ୍ତ୍ରକୁ ନଷ୍ଟ କରିଛି ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ। ୟା ଭିତରେ ବଡ଼ ପ୍ରଶ୍ନ କି ଉଭୟ ଦେଶ ଯେଉଁଠି ଯୁଦ୍ଧ ପରିସ୍ଥିତି ଏବଂ ଦୁଇ ଦେଶ ଭିତରେ ବିବାଦ ଉଗ୍ର ରୂପ ନେଉଛି, ତା ଭିତରେ ଆମେରିକାର ଯଦି ସିଧାସଳଖ ଆମେରିକା ଏଣ୍ଟ୍ରି କରୁଛି ବା ପ୍ରତ୍ୟକ୍ଷ ଯୋଗଦାନ ଆମେରିକାର ରହୁଛି, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ, ଯାହାକୁ ନେଇକି ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି। ଇରାନର ପରମାଣୁ ଆଡ୍ଡାକୁ ଟାର୍ଗେଟ କରାଯାଇଥିବା ନେଇ ଇସ୍ରାଏଲ ଲଗାତାର ଏ ଦାବି କରୁଛି। ଇରାନର ଆବାସିକ ଅଞ୍ଚଳକୁ ଟାର୍ଗେଟ କରାଯାଇଥିବା ନେଇ ଇରାନ ଦାବି କରୁଛି, କିନ୍ତୁ ଇସ୍ରାଏଲର ଟାର୍ଗେଟରେ ଇରାନର ପରମାଣୁ ଘାଟିଗୁଡ଼ିକ ରହିଛି। ଯୁଦ୍ଧ ନବମ ଦିନରେ ପହଞ୍ଚିଥିବା ବେଳେ ଯୁଦ୍ଧ ବିରତି ନେଇ ମଧ୍ୟ କୌଣସି ସଂକେତ ମିଳୁନି, ଓଲଟା ଯୁଦ୍ଧ ଆହୁରି ତୀବ୍ର ରୂପ ନେଉଛି। ଇରାନ ଇସ୍ରାଏଲର ଆକ୍ରମଣ ଓ ପ୍ରତି ଆକ୍ରମଣ ଯେଉଁଠି ଜୋରଦାର ହେଉଛି, ସେଠି ସିଜ୍ ଫାୟାର ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଂକେତ ମିଳିପାରୁନାହିଁ। ଆମେରିକାର ରୋଲ ଏ ସମୟରେ କ'ଣ ରହିବ? କାରଣ ଲଗାତାର ଆମେରିକା ଇରାନକୁ ଆତ୍ମସମର୍ପଣ ପାଇଁ କହୁଛି, ଇସ୍ରାଏଲ ସହିତ ଥିବା କଥା କହୁଛି, କିନ୍ତୁ ଏ ପୁରା ଘଟଣାରେ ଆମେରିକା ଖୁବ୍ ଶୀଘ୍ର ପ୍ରତ୍ୟକ୍ଷ ଯୋଗଦାନ ନେଇ ମଧ୍ୟ ବିଶେଷଜ୍ଞ ଆଶଙ୍କା କରୁଛନ୍ତି।